ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଆମେ ମୂଳାକୁ କାଶ୍ମୀରୀ ଷ୍ଟାଇଲରେ ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ମୁଁ କିଛି ମୂଳା ନେଇଛି, ଏଇଠି ଅଦା ରସୁଣ, ଦୁଇଟି ପିଆଜ, ଅଳ୍ପ କିଛି ଗ୍ରୀନ୍ ମଟର, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଏବେ ଆମେ ପ୍ରଥମେ ମୂଳାର ଚୋପାକୁ ଛଡ଼ାଇ ନେବା ଏବଂ ଏହାକୁ ମିଡ଼ିୟମ୍ ସାଇଜ୍ ପିସ୍ କରି କାଟି ନେବା। ଏଇଭଳି ଭାବେ ବେଶୀ ବଡ଼ ମଧ୍ୟ କରିବାନି, କାହିଁକିନା ଏହା ଭଲ ରୂପେ ଫ୍ରାଏ ହେବନି। କାରଣ ଆମର ଏହି ମୂଳା ଟିକେ ଭଲ ରୂପେ ଫ୍ରାଏ ହେଲେ ଏହା ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଏଇଠି ମୁଁ ଏଇଭଳି ଭାବେ କାଟି ନେଉଛି। ଏବେ ଏଇଠି ଦେଖିନିଅନ୍ତୁ, ଏଇଭଳି ସାଇଜ୍ରେ କାଟି ନେବେ। ଏବେ ଆଳୁର ଚୋପାକୁ ମୁଁ ଛଡ଼ାଇ ନେଉଛି ଏବଂ ବେଶୀ ବଡ଼ ପିସ୍ କରି ବି ମଧ୍ୟ ଏହାକୁ କାଟିବାନି, ମିଡ଼ିୟମ୍ ସାଇଜ୍ ରଖି କାଟି ନେବା। ଏଇଭଳି ଦେଖି ନିଅନ୍ତୁ, ଏଇଭଳି ଭାବେ ମୁଁ ରଖିନେଇଛି। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏଇଠି ମୁଁ କଡ଼ାଇ ବସାଇ ନେଲି। କଡ଼ାଇ ମୋର ଗରମ ହୋଇଗଲା, କିଛି ତେଲ ପକାଇ ନେଇଛି ଏବଂ ଏଥିରେ ମୂଳା ଏବଂ ଆଳୁକୁ ଭଲ ରୂପେ ଧୋଇ ପକାଇ ନେଉଛି। ଏବେ ଏହାକୁ ମୁଁ ଟିକେ ତଳ ଉପର କରି ଭାଜି ନେବି, ଯାହାଫଳରେ କି ଏହା ଟିକେ ତେଲରେ ଭଲ ରୂପେ ଭାଜି ହେବ। ଏଇଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ନେଇଛି। ଏହାକୁ ଏଇଭଳି ଭାବେ ଟିକେ ମିଶାଇ ନେଲି, ଯାହାଫଳରେ କି ହଳଦୀ ପୁରାପୁରି ମୂଳା ଏବଂ ଆଳୁରେ ମିଶିଯିବ। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏବେ ଏଇଠି ଗ୍ରୀନ୍ ମଟରକୁ ମୁଁ ଛଡ଼ାଇ ପକାଇ ନେଉଛି। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ତଳ ଉପର କରିନେଲି ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଛି, କାହିଁକି ନା ଏହା ଟିକେ ଭଲ ରୂପେ ସିଝିଯିବ। ଏବେ ମୋର ଦେଖନ୍ତୁ ବହୁତ ଭଲ ରୂପେ ହୋଇଗଲାଣି। ଏହାକୁ ମୁଁ ଅନ୍ୟ ଏକ ଜାଗାକୁ ବାହାର କରିନେଲି। ଏବେ ଏଥିରେ କିଛି ତେଲ ପକାଇ ମସଲାକୁ ପ୍ରିପେୟାର କରିନେବି। ଏଠି ତେଲ ପକାଇ ନେଇଛି ଏବଂ କଟାଯାଇଥିବା ଦୁଇଟି ପିଆଜକୁ ପକାଇ ନେଲି। ଏଇଭଳି ଭାବେ ଏହାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦେବି। ଏହା ଟିକେ ଭଲ ରୂପେ ଭାଜି ହୋଇଗଲେ ଏଥିରେ ମୁଁ ଟମାଟୋକୁ ଏଇଭଳି ଖଣ୍ଡ କରି ପକାଇ ନେଲି। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ଭାଜି ନେଉଛି, ଯାହାଫଳରେ କି ଟମାଟୋର ସ୍ମେଲ୍ ବି ରହିବନି। ଏବେ ଏଠି ଦେଖିନିଅନ୍ତୁ, ମୁଁ କ'ଣ କ'ଣ ସବୁ ମସଲା ପାଉଡ଼ର ଗୁଡ଼ିକୁ ନେଇଛି। ଏଇଠି ମୁଁ ହଳଦୀ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଚିଲି ପାଉଡ଼ର, ଏଠି ଧନିଆ ପାଉଡ଼ର, ଏଠି କାଶ୍ମୀରୀ ଚିଲି, ଅଳ୍ପ କିଛି କିସମିସ୍ ଏବଂ କସୁରୀ ମେଥି ଅଳ୍ପ। କିସମିସ୍କୁ ଏଠି ପକାଇ ନେଲି ଏବଂ ଏହାକୁ ଟିକେ ଫ୍ରାଏ କରିନେଲି। ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ଭଲସେ ଭାଜି ନେଉଥିବା, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଏଇଠି ଦେଖି ନିଅନ୍ତୁ, ଟମାଟୋ ମୋର ପାଖାପାଖି ହୋଇ ଆସିଲାଣି। ଏବେ ଏଥିରେ ମୁଁ ଅଦା ଏବଂ ରସୁଣର ପେଷ୍ଟକୁ ପକାଇ ନେଲି। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ଭାଜି ନେବି ଭଲସେ, ଯାହାଫଳରେ କି ଏହାର ବାସ୍ନା ମଧ୍ୟ ରହିବନି। ଏହି ମସଲା ପାଉଡ଼ର ଗୁଡ଼ିକୁ ମଧ୍ୟ ଏହା ସହ ପକାଇ ନେଲି। ଏଇଭଳି ଭାବେ ଏହାକୁ ଭଲ ରୂପେ ମିଶାଇ ନେବି, ଯାହାଫଳରେ କି ଏହା ମସଲାରେ ବହୁତ ଭଲ ରୂପେ ସିଝିବ। ଏବେ ତ ମୋର ମସଲା ଅଲରେଡ଼ି ପ୍ରିପେୟାର ହୋଇଗଲାଣି। ଏବେ ଏଥିରେ ଭାଜି ହୋଇଥିବା ମୂଳା ଖଣ୍ଡ ଏବଂ ଆଳୁକୁ ଏଥିରେ ପକାଇ କଷି ନେଉଛି, କାହିଁକିନା ଏହା ମସଲା ସହିତ କଷି ହେଲେ ବହୁତ ହି ଟେଷ୍ଟି ରହିବ। ଏବେ ଏହାକୁ 5 ମିନିଟ୍ ପାଇଁ ଢାଙ୍କି ନେଲି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି, କାହିଁକି ନା ଏହା ଟିକେ ଭଲ ରୂପେ ମୂଳା ଏବଂ ଆଳୁରେ ମିଶିବ। ଏବେ ଏହାକୁ ଆମେ ଟିକେ ଦେଖିନେବା। ଆମର ତ ଅଲରେଡ଼ି 5 ମିନିଟ୍ ହୋଇଗଲାଣି। ଫ୍ଲେମ୍କୁ ସ୍ଲୋ କରିଦେବା, ଯାହାଫଳରେ କି ଏହା ଭଲ ରୂପେ ମସଲା ସହିତ ଫ୍ରାଏ ହେବ। ଏବେ ତାହେଲେ ଦେଖିବା, ଆମର ଅଲରେଡ଼ି ହେଇଗଲାଣି। ବହୁତ ଭଲ ରୂପେ ମଧ୍ୟ ହୋଇଯାଇଛି। ଏବେ ଆମର ଏହି କାଶ୍ମୀରୀ ମୂଳା କରି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଚାହିଁଲେ ଆମେ ଏହାକୁ ସର୍ଭ କରିପାରିବା। ଆପଣମାନେ ଥରେ ଏହି ରେସିପିଟିକୁ ନିଜେ ଘରେ ପ୍ରିପେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଏହା ସାଧାରଣତଃ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଥରେ ନିଜେ ପ୍ରିପେୟାର କରି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.